ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ମୂଳା ଭଜା ବନେଇକି ଦେଖେଇବି। ମୂଳା ଓ ମୂଳା ଶାଗରେ ବହୁତ ପରିମାଣରେ ଭିଟାମିନ୍ସ ଆଉ ମିନେରାଲ୍ସ ଥାଏ। ମୁଁ ଜାଣିବାରେ ଯଦି ମୂଳାର ରୋଷେଇ ଠିକ୍ ଶୈଳୀରେ ବନାଯାଏ, ତାହେଲେ ସେ ଖାଇବାକୁ ବେଶୀ ଟେଷ୍ଟି ଲାଗେ। ଦେଖିବେ, ଆକୁ ଥରେ ବନେଇକି ଖାଇଲେ ବାର ବାର ଏମିତି ହିଁ ବନେଇବାକୁ ପସନ୍ଦ କରିବେ। ସବୁଠୁ ବଡ଼ କଥା, ଆକୁ ବିନା ପିଆଜ ରସୁଣରେ ବନେଇବି, ସେଥିପାଇଁ ଆକୁ ଯେକୌଣସି ଓଷା ବାରରେ ବନେଇକି ଖାଇପାରିବେ। ସେଥିପାଇଁ ମୋର ଅନୁରୋଧ, ରୋଷେଇକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବିନା ପିଆଜ ରସୁଣରେ ମୂଳା ଭଜା ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ବିଡ଼ା ମୂଳା। ମୂଳା ଏଠି ପୁରା ଫ୍ରେଶ୍ ଅଛି, ତା ସହିତ ମୂଳା ଏଠି ପତ୍ର ସହିତ ଲାଗିକି ଅଛି ବା ମୂଳା ଶାଗ କହିପାରିବେ। ପ୍ରାୟ ସମୟରେ ଆମେ କ'ଣ କରୁ, ଯେବେ ବି ବଜାରରୁ ମୂଳା କିଣିଥାଉ ତା ପତ୍ରକୁ ଅଲଗା କରିକି ସେଇଠି ପକାଇ ଦେଉ, ନହେଲେ ଘରକୁ ଆଣିଲା ପରେ ପକାଇ ଦେଇଥାଉ। କିନ୍ତୁ ଆଜିର ଏ ମୂଳାକୁ ଶାଗ ସହିତ ଭାଜିବା, ଦେଖିବେ ଭଜା ବହୁତ ହି ଟେଷ୍ଟି ଲାଗିବ। ତ ପ୍ରଥମେ କ'ଣ କରିବା, ମୂଳାର ବିଡ଼ାକୁ ରସିକୁ କାଟିଦେବା ଆଉ ଯେତିକିଟା ମୂଳା ବନେଇବା ତାର ଶାଗକୁ ହାତରେ ଭାଙ୍ଗିକି ଅଲଗା କରିଦେବା। ମୁଁ ଏଠି 4ରୁ 5ଟା ଭଳିଆ ମୂଳାରେ ଭଜା ବନେଇବି ଆଉ ବାକି ମୂଳାକୁ ମୁଁ ଅଲଗା ରଖିଦେବି। ତା ଛଡ଼ା ଏଠି ଦେଖନ୍ତୁ, ମୂଳା ଶାଗ ବି ପୁରା ଫ୍ରେଶ୍ ଅଛି। ଯଦି ଶାଗରେ କିଛି ବି ଦାଗ ଥିବ ବା ଖରାପ ହେଇଯାଇଥିବ, ତାକୁ ବାଛିକି ବାହାର କରିଦେବେ, ବାକି ଶାଗରେ ବନେଇବେ। ନହେଲେ ବିନା ଶାଗରେ ବି ଖାଲି ମୂଳାରେ ବି ଏ ଭଜାକୁ ବନେଇ ପାରିବେ। ତ ମୁଁ ଏବେ କ'ଣ କରିବି ନା, ଏ ମୂଳା ଆଉ ଶାଗକୁ ନେଇଯିବି, ତାକୁ ଭଲସେ ଧୋଇକି ପନିକିରେ କାଟିକି ନେଇ ଆସିବି। ତ ଏଠି ଦେଖନ୍ତୁ, ମୂଳା ଆଉ ତା ଶାଗକୁ ଅଲଗା ଅଲଗା କାଟିକି ଗୋଟେ ପ୍ଲେଟ୍ରେ ନେଇ ଆସିଛି ଆଉ ମୂଳାକୁ ମୁଁ ଏଠି ମଝିରୁ ଦୁଇ ଫାଳ କରିକି ଗୋଲ ଗୋଲ କାଟିକି ରଖିଛି। ତ ଏବେ କ'ଣ କରିବା ନା, ମୂଳା ଶାଗରେ ଯେଉଁ ଖାରିଆ ଟେଷ୍ଟ ଥାଏ ତାକୁ ଦୂର କରିବା ପାଇଁ ଗୋଟେ ବାଉଲ୍ ନେବା ଆଉ ଏ ସବୁ ଶାଗକୁ ସେ ବାଉଲରେ ରଖିଦେବା। ରଖିଲା ପରେ ସେଥିରେ ଦେବା 1/4 ଟି ସ୍ପୁନ୍ ଲୁଣ ଆଉ ଶାଗକୁ ଡୁବିଲା ଭଳିଆ ପାଣି। ପାଣିକୁ ଶାଗରେ ପକାଇଲା ପରେ ତାକୁ ଚାମଚରେ ଟିକେ ଏପଟ ସେପଟ କରିଦେବା ବା ଗୋଳେଇ ଦେବା। ତାପରେ 4ରୁ 5 ମିନିଟ୍ ପାଇଁ ତାକୁ ସାଇଡ଼ରେ ରଖିଦେବା। ଏମିତି କଲେ କ'ଣ ହେବ ନା, ଯେମିତି ମୁଁ ଆଗରୁ କହିଥିଲି ଖାରିଆ ଟେଷ୍ଟ ଲାଗିବନି, ତା ସହିତ ପତ୍ରରେ ଯେଉଁ ଗନ୍ଧଟା ଥାଏ ସେଇଟା କମିଯିବ, ଯାହାଦ୍ୱାରା ଶାଗକୁ ମୂଳା ସହିତ ଭାଜିଲେ ଖାଇବାକୁ ଭଲ ଲାଗିବ। ଏବେ ଚାଲନ୍ତୁ ଏ ଭଜା ପାଇଁ ଗୋଟେ ମସଲା ମିକ୍ସ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଗିନା ନେଇଛି। ଗିନାରେ ଦେବି ଅଳ୍ପ ଟିକେ ବା 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ମୂଳାରେ ହଳଦୀ କମ୍ ଲାଗିଥାଏ, ସେଥିପାଇଁ ହଳଦୀ କମ୍ ପକାଇବେ। ଯଦି ବେଶୀ ପକାଇଦେବେ ମୂଳା ପିତା ଲାଗିବ। ତା ସହିତ 1/4 ଟି ସ୍ପୁନ୍ ରାଗ ଲଙ୍କା ଗୁଣ୍ଡ। ଯେହେତୁ ମୁଁ ଭଜାରେ କଞ୍ଚା ଲଙ୍କାର ବ୍ୟବହାର କରିଛି, ସେଥିପାଇଁ ରାଗ ଲଙ୍କା ଗୁଣ୍ଡ କମ୍ ନେଇଛି। ତା ସହିତ ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଲାଷ୍ଟରେ ଅଧା ଚାମଚ ଗରମ ମସଲା। ଆଠୁ ବେଶୀ କିଛି ଗୁଣ୍ଡ ମସଲା ଆମକୁ ଦରକାର ନାହିଁ। ଏବେ ଏ ମସଲା ସହିତ ଅଳ୍ପ ଟିକେ ପାଣି ପକାଇବା ଆଉ ଆକୁ ଚାମଚରେ ମିକ୍ସ କରିକି ସାଇଡ଼ରେ ରଖିଦେବା, ଆକୁ ପରେ ବ୍ୟବହାର କରିବା। ଏବେ ଚାଲନ୍ତୁ, ଆମେ ଯେଉଁ ମୂଳା ଶାଗକୁ ଲୁଣ ପାଣିରେ ରଖିଥିଲେ ସେ ବି ରଖିବା ପାଖାପାଖି 5 ମିନିଟ୍ ହେଇଗଲାଣି। ଆଠୁ ବେଶୀ ଆମେ ରଖିବାନି। ତାକୁ ଏବେ ପାଣିରୁ ଛାଣିକି ମୂଳା ସହିତ ରଖିଦେବା। ଏଠି ଦେଖିପାରୁଥିବେ, ସବୁ ଶାଗକୁ ପାଣିରୁ ଛାଣି ଦେଇଛି। ଏବେ ଚାଲନ୍ତୁ ଯିବା ଚୁଲି ପାଖକୁ, ମୂଳା ଭଜା ବନେଇବା। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେଇଛି। କଡ଼େଇରେ ଦେବି 2ରୁ 3 ଚାମଚ ରିଫାଇନ୍ ତେଲ। ତେଲ ଭଲସେ ଗରମ ହେବାକୁ ଛାଡ଼ିବା। ଯେମିତି ତେଲ ଗରମ ହେଇଯିବ, ଏଥିରେ ପକାଇବା ଗୋଟେ ଚାମଚ ଜିରା, ତା ସହିତ ଅଧା ଚାମଚ ଜୁଆଣି। ଜୁଆଣି ଏଥିରେ ନିଶ୍ଚିତ ପକାଇବେ, ପ୍ରଥମତଃ ଡାଇଜେସନରେ ହେଲ୍ପ କରିବ, ତା ସହିତ ଭଜାରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ତା ସହିତ 2 ପିଞ୍ଚ ଭଳିଆ ହେଙ୍ଗୁ। ଏସବୁ ଫୁଟଣ ଟିକେ ସମୟ ଫୁଟିଗଲା ପରେ ଏବେ ଏଥିରେ ପକାଇବା 1 ଇଞ୍ଚ ଭଳିଆ ଗ୍ରେଟେଡ଼ କରିକି ରଖିଥିବା ଅଦା ଆଉ 2ରୁ 3ଟା କାଟିକି ରଖିଥିବା କଞ୍ଚା ଲଙ୍କା। ଅଦା ଆଉ କଞ୍ଚା ଲଙ୍କାକୁ ପକାଇଲା ପରେ ଆକୁ କିଛି ସେକେଣ୍ଡ ପାଇଁ ଭାଜିଦେବା, ତାକି ଅଦାରେ କଞ୍ଚା ବାସ୍ନା ପଳେଇବ। ଏବେ ଏଥିରେ ବା ଏଇ ଷ୍ଟେଜ୍ରେ ପକାଇବା ମୂଳା ଓ ମୂଳା ଶାଗ। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇଲା ପରେ ୟାକୁ ଚାମଚରେ ଭଲସେ ଗୋଳେଇ ଦେବା। ତାପରେ ଗୋଟେ ଢାଙ୍କୁଣୀରେ ଘୋଡ଼େଇକି 5ରୁ 6 ମିନିଟ୍ ପାଇଁ ଛାଡ଼ିବା, ତାକି ମୂଳା ଆଉ ଶାଗ ନରମ ହେଇଯିବ ଆଉ ଅଳ୍ପ ସିଝି ମଧ୍ୟ ଯିବ। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରହିବ। କଥା କଥାରେ ଦେଖନ୍ତୁ, କଭର କରିବା ପାଖାପାଖି 6 ମିନିଟ୍ ହେଇଗଲାଣି। ଏବେ କଭର ଖୋଲିକି ଆକୁ ପୁଣି ଥରେ ଭଲସେ ଗୋଳେଇ ଦେବା। ଏଠି ଭଜାର କଲର୍କୁ ଦେଖନ୍ତୁ, ଆଗଠାରୁ କେତେ ଚେଞ୍ଜ ଲାଗୁଛି ଆଉ ଭଜା ନରମ ମଧ୍ୟ ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ ଆଗରୁ ମସଲା ମିକ୍ସକୁ ବନେଇଥିଲେ ତାକୁ ଆଣିକି ଏଇ ଷ୍ଟେଜ୍ରେ ପକାଇଦେବା। ତା ସହିତ କିଛି ଧନିଆ ପତ୍ର ପକାଇବା। ଧନିଆ ପତ୍ର ମୋ ପାଖରେ ଅଳ୍ପ ଥିଲା, ସେଥିପାଇଁ ମୁଁ ଅଳ୍ପ ପକାଇଛି। ଆପଣ ଚାହିଁଲେ ଆଉ ଟିକେ ବେଶୀ ପକାଇ ପାରିବେ, ଭଜାର ଟେଷ୍ଟ ବଢ଼ିଯିବ। ପକାଇଲା ପରେ ୟାକୁ ଚାମଚରେ ଭଲସେ ଗୋଳେଇକି ଲୋ ଫ୍ଲେମ୍ରେ କଭର କରିକି 7ରୁ 8 ମିନିଟ୍ ପାଇଁ ଭାଜିବା। ମଝିରେ ମଝିରେ କଭରକୁ ଖୋଲିକି ଭଜାକୁ ଗୋଳଉଥିବେ, ତାକି ଭଜା ସମାନ ଭାବରେ ସିଝିବ ଆଉ ଭାଜି ହେବ। ଦେଖିବେ, ଏ ଭଜାକୁ ବନେଇକି ଯେବେ ଖାଇବେ, ଆର ଟେଷ୍ଟ ଆପଣଙ୍କୁ ବହୁତ ଭଲ ଲାଗିବ। ତା ଛଡ଼ା ଏବେ ବଜାରରେ ମୂଳା ମିଳିବା ଆରମ୍ଭ ବି ହେଇଗଲାଣି। ମୂଳା ଆମ ଶରୀର ପାଇଁ ବହୁତ ହିତକାରୀ, ତାଠୁ ବେଶୀ ହିତକାରୀ ଆର ଶାଗ। ସେଥିପାଇଁ ୟାକୁ ଖାଇବାରେ ନିଶ୍ଚିତ ସାମିଲ କରନ୍ତୁ, ଦେଖିବେ ଆର ଫାଇଦା ଆପଣ ନିଜେ ମଧ୍ୟ ଜାଣିପାରିବେ। ଏଠି ଦେଖନ୍ତୁ, ମୂଳାକୁ କଭର କରିକି ଭାଜିବା 8ରୁ 10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀକୁ ଖୋଲିଦେବା ଆଉ ବିନା ଢାଙ୍କୁଣୀରେ ଆକୁ 2ରୁ 3 ମିନିଟ୍ ପାଇଁ ଭାଜିବା, ତାକି ମୂଳାରେ ଯାହା ବି ମଏଶ୍ଚର ଥିବ ସବୁ ଶୁଖିଯିବ, ଯାହାଦ୍ୱାରା ମୂଳା ଭଜା ପୁରା ଝୁରା ଝୁରା ହେଇକି ଭାଜି ହେବ। ଏଠି ଦେଖିପାରୁଥିବେ ମୂଳା ଭଜା କେତେ ଶୁଖିଲା ହେଇକି ଭାଜି ହେଇଗଲାଣି। କଡ଼େଇରେ ଜମା ହେଲେ ପାଣି ଦେଖାଯାଉନି ଆଉ ମୂଳା ବି ଭଲସେ ସିଝି ଯାଇଛି। ମୁଁ ଚାମଚରେ ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଠୁ ବେଶୀ ୟାକୁ ଆଉ ଭାଜିବାନି, ନହେଲେ ଟେଷ୍ଟ ଖରାପ ହେଇଯିବ। ଆଉ ଗରମା ଗରମ ସର୍ଭ କରିବା। ଧ୍ୟାନ ରଖିବେ, ମୂଳା ଭଜାକୁ ପୁରା ଗରମ ଗରମ ଖାଇବେ, ତାହେଲେ ହିଁ ଖାଇବାକୁ ଭଲ ଲାଗିବ। ଆଉ ଯଦି ଥଣ୍ଡା ହେଇଗଲା ତାହେଲେ ଜମା ହେଲେ ସେ ଟେଷ୍ଟ ଆସିବନି। ଯେହେତୁ ଏବେ ନବରାତ୍ରି ଚାଲିଛି, ସେଥିପାଇଁ ମୁଁ ଆଜି ୟାକୁ ସକାଳ ଜଳଖିଆରେ ଅଟା ଚକୁଳି ସହିତ ବାଢ଼ିଥିଲି। ମୋତେ ଏହାର କମ୍ବିନେସନ୍ ବହୁତ ଭଲ ଲାଗେ। ଆପଣ ବି ଥରେ ଖାଇକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଦେଖନ୍ତୁ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିବେ। ଆଜି ପାଇଁ ଏତିକି, ପୁଣି ଆସିବି ନୂଆ ରୋଷେଇ ସହିତ। ରହୁଛି, ଧନ୍ୟବାଦ।